ଆଜିଠୁ ଆପଣଙ୍କର OSSSC ତରଫରୁ RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ଆରମ୍ଭ ହେଇସାରିଛି। ଡେଫିନେଟଲି ଯେଉଁମାନେ ଆଜି ଏକ୍ଜାମ ଦେଇଥିବେ, ପେପର ବହୁତ ବଢ଼ିଆ ଯାଇଥିବ। ନୋ ଡାଉଟ୍, ପେପର ବହୁତ ବଢ଼ିଆ ଲେବୁଲ ଆପଣଙ୍କୁ ସେଟ୍ କରାହେଉଛି। ଆପଣ ବି ଭଲସେ ପଢ଼ିକି ଆଟେଣ୍ଡ ବି କରିଥିବେ। ଯେଉଁମାନେ ଭଲସେ ପଢ଼ିଛନ୍ତି, ଡେଫିନେଟଲି ସେମାନଙ୍କ ପେପର ବହୁତ ବଢ଼ିଆ ଯାଇଥିବ। ଏବେ ଡିସ୍କସନ୍ କରିବା ଇଂଲିଶର ଗୋଟେ ସେକ୍ସନାଲ ଟେଷ୍ଟ ମୁଁ ଡିସ୍କସନ୍ କରିବି। ବହୁତ ପିଲାଙ୍କ ମାଇଣ୍ଡରେ ଆସିବ, ସାର୍, ଇଏ ଆପଣଙ୍କର ମେମୋରି ବେସ୍ଡ ପେପର କି? ଦେଖନ୍ତୁ, ପ୍ରଥମ କଥା ହେଉଛି ଇଏ ମେମୋରି ବେସ୍ଡ ପେପର ନୁହଁ, ମେମୋରି ବେସ୍ର ଇଏ ପାଟର୍ନ। ଯେଉଁ ଆପଣ ପାଟର୍ନ କ୍ୱେଶ୍ଚିନ୍ ଦେଖୁଛନ୍ତି, ଏଭଳିଆ ଟପିକରେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ସ ଆସୁଛି। ଓକେ, ଡିସ୍କସନ୍ ମୁଁ ଏଇଥିପାଇଁ କରାଉଛି, ବହୁତ ପିଲା କହିବେ, ସାର୍, ଆପଣ କ୍ୱେଶ୍ଚିନ୍ସ ତ ରିଭିଲ୍ କରିଦେଉଛନ୍ତି। ପ୍ରଥମ କଥା ହେଉଛି, ଆଗରୁ ମୁଁ ଯେଉଁ ବି ମୋକ୍ ଆପଣଙ୍କର କଣ୍ଡକ୍ଟ କରାଉଥିଲି, ଆପଣ ଇଂଲିଶ ଯାଇକି ମୋକ୍ ବି ଚେକ୍ କରିବେ, ବହୁତ ଗୁଡ଼ିଏ ମୁଁ ଚ୍ୟାନେଲରେ ପକେଇଛି। ସେଇ ଯେଉଁ ପାଟର୍ନ ଥିଲା, ସେଇ ପାଟର୍ନ ହିଁ ମୁଁ ଡିସ୍କସନ୍ କରୁଛି, କିଛି ନୂଆ ଏକ୍ସଟ୍ରା ଡିସ୍କସନ୍ କରାଉନି। ଏଠି କେବଳ ଏକ୍ସଟ୍ରା ମୁଁ ଗୋଟେ ଜିନିଷ ଆଡ୍ କରିଛି, କାରଣ synonym, antonym, one word idiom ହେଇଗଲା, ଆଉ ଆପଣଙ୍କର ଭୋକାଲ, ଆଉ ଆପଣଙ୍କର ହେଲା ଗ୍ରାମାରରେ ଯେମିତି ଆପଣଙ୍କର ହେଲା ଆଇଡେଣ୍ଟିଫାଇ ଟେନ୍ସ ହେଇଗଲା, କି ଆପଣଙ୍କର କହିପାରିବେ ପ୍ରିପୋଜିସନ କ୍ୱେଶ୍ଚିନ୍ସ ହେଇଗଲା, କି ଆପଣ କହିପାରିବେ ଡାଇରେକ୍ଟ ଇନଡାଇରେକ୍ଟ ଆକ୍ଟିଭ ପ୍ୟାସିଭ ହେଇଗଲା, ଏ ତ ସବୁବେଳେ ମୁଁ ମୋକରେ ହିଁ ଆଭେଲେବୁଲ୍ ଥାଏ। ଓକେ, ଏଠି ମୁଁ କେବଳ ଗୋଟେ ଆଡ୍ କରିଛି, ଆପଣ ପ୍ୟାସେଜ ଗୋଟେ ଆଡ୍ କରିଛି। ନୋ ଡାଉଟ୍, ପ୍ୟାସେଜ ଗୋଟେ ଲେନ୍ଦି ଜିନିଷ ଥାଏ, ତାକୁ ମୁଁ ଡେଲି ମୋକରେ ଆଡ୍ କରେନି। ଯେହେତୁ ଆପଣଙ୍କର ମୋକ୍ ଟେଷ୍ଟ ଡିସ୍କସନ୍ କରୁଛି, ସେକ୍ସନାଲ ଗୋଟେ ମୁଁ ଆଡ୍ କରିଛି, ଏଇ ପାଟର୍ନ ହିଁ ଆପଣ ଦେଖିକି ପୁରା ଯାଆନ୍ତୁ। ନୋ ଡାଉଟ୍, କାଲି ଆପଣଙ୍କର ଏକ୍ଜାମରେ କିଛି ନୂଆ ପାଟର୍ନ ବି କ୍ୱେଶ୍ଚନ୍ ସେଟ୍ ହେଇପାରେ। ଓକେ, ଆଉ ଥରେ ମୁଁ କହିଦେଉଛି, ମୁଁ କୌଣସି କ୍ୱେଶ୍ଚନ୍ସକୁ ରିଭିଲ୍ କରୁନି, ଯାହା ମୁଁ ଆଗରୁ ମୋକ୍ କରୁଥିଲି ବା ସେଇଆ କରୁଛି। ଗୋଟାଏ ଜିନିଷ ମୁଁ ଆଡ୍ କରିଛି, ଓନ୍ଲି ଆପଣଙ୍କର ପ୍ୟାସେଜକୁ ମୁଁ ଆଡ୍ କରିଛି। ଓକେ, ପୁରା ମୋକ୍କୁ ଦେଖିବେ, ଚେଷ୍ଟା କରିବେ ଟିକେ ଆଟେଣ୍ଡ କରିବା ପାଇଁ ଠିକ୍ ଠାକ୍ ସେ, ଆଉ ପ୍ରାକ୍ଟିସ୍ କରି ଚାଲନ୍ତୁ। ଗୋଟେ ଦିନ ତ ପଢ଼ିଲେ ସିଲେକ୍ସନ୍ ହେଇଯିବନି, ଡେଲି ବେସିସ୍ରେ ପଢ଼ନ୍ତୁ, ଅଟୋମେଟିକ୍ ଆପଣ ଯଦି ଏକ୍ଜାମ୍ ଲାଷ୍ଟକୁ ଅଛି ତ ଆପଣ କିଛି ଜିନିଷ କଭର ବି କରିପାରିବେ। ଯେହେତୁ ନର୍ମାଲାଇଜେସନ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେମିତି ପଢ଼ିଛନ୍ତି, ଡେଫିନେଟଲି ଆପଣଙ୍କର ସେଭଳିଆ ସିଲେକ୍ସନ୍ ହେବ। ଷ୍ଟାର୍ଟ କରିବା ଇଂଲିଶର ସେକ୍ସନାଲ ଟେଷ୍ଟକୁ। ଯେଉଁ ଯେଉଁ ପାଟର୍ନରେ ମୁଁ କ୍ୱେଶ୍ଚନ୍ ସେଟ୍ କରିଛି, ତାକୁ ବି ଟିକେ ଫଲୋ କରିବା ପାଇଁ ଟ୍ରାଏ କରନ୍ତୁ। ନୋ ଡାଉଟ୍, କାଲି ଆପଣଙ୍କ ପାଟର୍ନରେ କିଛି ଡିଫରେଣ୍ଟ ବି ସେଟ୍ ହେଇପାରିବ, ବଟ୍ ଆପଣ ଯଦି ପଢ଼ିଛନ୍ତି ତ ଡେଫିନେଟଲି କରିକି ଆସିବେ। ଷ୍ଟାର୍ଟ କରିବା ପ୍ରଥମ question, change the voice. Okay, ଆକ୍ଟିଭରୁ ଆପଣଙ୍କୁ ପ୍ୟାସିଭ୍ ବନେଇବାର ଅଛି। ପ୍ରଥମ କ୍ୱେଶ୍ଚନଟା ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ସେ କହୁଛି, we must take care of all, okay, living species on earth. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ୁଛି, ସେଣ୍ଟେନ୍ସରେ ଆପଣଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ଆପଣ ଟେନ୍ସ ଦେଖନ୍ତୁ, must take, okay, must take care ଅଛି, ତା ମାନେ ଇଏ କ'ଣ ସିମ୍ପଲ ଫ୍ୟୁଚର ଅଛି, ଆଉ କୌଣସି ଟେନ୍ସରେ ନାହିଁ। ଯେହେତୁ ସିମ୍ପଲ ଫ୍ୟୁଚର ଅଛି, ଆମକୁ ପ୍ୟାସିଭ କରିବାକୁ ହେଲେ କ'ଣ ଲଗେଇବେ? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଖୋଜିବେ, ଆଉ କିଛି ଖୋଜିବା ଦରକାର ନାହିଁ। ଖୋଜିବା ପାଇଁ ଚେଷ୍ଟା କରିବେ ଆପଣଙ୍କର ଏକ ନମ୍ବରରେ ଆପଣ କୋଉ କୋଉଟା ଆପଣଙ୍କର ଆଭେଲେବୁଲ୍ ଅଛି। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ପ୍ରଥମଟା ଦେଖିବା, all living species on the earth must be taken. Okay, ଠିକ୍ ଅଛି, ଅପସନ୍ ଏ ବି ହେଇପାରିବ। ମଷ୍ଟ ପରେ ଆପଣଙ୍କର ବି ଭର୍ବ ଲାଗିଛି, ବି ପରେ ଆପଣଙ୍କର ଥାର୍ଡ ଫର୍ମ ଟିକେ ଲାଗିଛି, ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ଆମେ ପିକ୍ କରିପାରିବା। ଏକ ନମ୍ବର ରାଇଟ୍ ଆନ୍ସର କୋଉଟା? ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର ଆସିବ। ସେକେଣ୍ଡଟା ମଷ୍ଟ ଡାଇରେକ୍ଟ ଟେକେନ୍ ଲଗେଇ ଦେଇଛି, ମଷ୍ଟ ପରେ ଥାର୍ଡ ଫର୍ମ ଲାଗିପାରିବନି, ହାଡ୍ ଏଠି ଲାଗିପାରିବନି, ଏଥିରେ ତ ୱିଲ୍ ଲଗେଇ ଦେଇଛି, ଟୋଟାଲି ଭୁଲ ହେଇଗଲା ନା। ଏଭଳିଆ ଆପଣ କ୍ୱେଶ୍ଚନ୍ସକୁ ଆରାମସେ ଡିଲ୍ କରିପାରିବେ, ଇଜି ଆସିବ, କିଛି ଟିପିକାଲ ନାହିଁ। ଓକେ, ଦୁଇ ନମ୍ବର ବି ଯିଏ, ଦୁଇ ନମ୍ବର ଗୋଟେ କ'ଣ ଅଛି? ଆଇଡେଣ୍ଟିଫାଇ ଆପଣଙ୍କୁ ଟେନ୍ସ କରିବା ପାଇଁ ପଡ଼ିବ। ଏ ସେଣ୍ଟେନ୍ସ ଗୋଟେ ଦେଇଛି, they will have been writing their letters. କ'ଣ କହିଲି? They will have been writing their letter, ତାମାନେ ସେମାନେ letter, they have been, will have been, ସେମାନେ ଫ୍ୟୁଚରରେ ଲେଖି ସାରିଥିବେ, ଏମିତି କିଛି ସେନ୍ସ ଦେଉଛି। ଠିକ୍ ଅଛି, ଆକୁ ଆମେ କ'ଣ କହିପାରିବା? ଇଏ ଆପଣ କହିପାରିବେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ କହିପାରିବେ। ୱିଲ୍ ଲାଗିଛି, ତାପରେ ମନେ ରଖିବେ ହ୍ୟାଭ୍ ଲାଗିଛି, ଭର୍ବର ଥାର୍ଡ ଫର୍ମ ING form ଲାଗିଛି, ଥାର୍ଡ ଫର୍ମ ନୁହଁ, ING form ଲାଗିଛି। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ରେ ହିଁ ଆପଣଙ୍କର ING ବସେ, ପରଫେକ୍ଟରେ ହିଁ ଆପଣଙ୍କର ହ୍ୟାଭ୍ ବସେ, ଏତିକି ବାସ୍ ଜାଣିଥିବା ଦରକାର। ଓକେ, ବାକି ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଆପଣଙ୍କର ବି ଭର୍ବ ସହିତ ING form ଲାଗିଥାନ୍ତା, ପ୍ରେଜେଣ୍ଟର ତ ନୁହଁ, ପ୍ରେଜେଣ୍ଟର ବି ନୁହଁ, କାରଣ ପ୍ରେଜେଣ୍ଟରେ ମୋଡାଲ କେବେ ବସେନି। ଦୁଇ ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିବ। ତିନି ନମ୍ବର ଯେ, ତିନି ନମ୍ବର ସ୍ପେଲିଂ ଟେଷ୍ଟର କ୍ୱେଶ୍ଚିନ୍ ଦେଖନ୍ତୁ। ସ୍ପେଲିଂ ଟେଷ୍ଟ ତ ମୁଁ ସବୁବେଳେ ହିଁ ପଢ଼ାଏ ନା, ଆପଣ କୋଉ ବି ମୋକ୍ ମୋର ଉଠେଇକି ଦେଖନ୍ତୁ, ସ୍ପେଲିଂ ଟେଷ୍ଟରୁ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଥିବା କଥା ଥିବ। Find the correct spelling, ଆପଣ କରେକ୍ଟ ସ୍ପେଲିଂକୁ ପିକ୍ କରିବାର ଅଛି। ଅବସେସନ୍ ଅଛି, okay, O B, okay, S, okay, OBSESSION, okay, obsession, OBSESSION right answer ବନିବ। ଚେକ୍ କରିନେବା କୋଉଥିରେ ଅଛି। O B S, O B double S ଅଛି, କାଟିଦେବା, ଡବଲ ଏସ୍ କାଟିଦେବା, OBSESS, O B, okay, ମୁଁ ଏସ୍ ଲେଖିଥିଲି, ଏଇଟା ESSION ଯେଉଁଟା ରହିବ, ଅପସନ୍ ସି ଅଛି, ସି ଆପଣ ପିକ୍ କରିପାରିବେ। ବୁଝିଗଲେ? ଇଜି ଥିଲା। ତିନି ନମ୍ବର ସି ରହିଲା। ଚାରି ନମ୍ବର ଆଉ ଗୋଟେ ସ୍ପେଲିଂ ଅଛି, ଲେଫ୍ଟିନାଣ୍ଟ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲେ? ଲେଫ୍ଟନାଣ୍ଟ ଗୋଟେ ୱାର୍ଡ ଅଛି। ଲେଫ୍ଟନାଣ୍ଟର ଆପଣ ସ୍ପେଲିଂ କ'ଣ ବନିଯିବ? ମନେ ରଖିବେ LIUTENANT, okay, ANT ଆପଣଙ୍କର ବନିବ। Okay, lieutenant LEI, okay, U T, ଏଠି ଆପଣଙ୍କର ଆଇ କୋଉଠି ଆସିଲା? ଆଇ କାଟିଦେବା, okay, EN, okay, ANT, okay, option ଚାରି ନମ୍ବର କୋଉଟା? ବି, ଲେଫ୍ଟନାଣ୍ଟର ସ୍ପେଲିଂ ରାଇଟ୍ ଆନ୍ସର ଅପସନ୍ ବିଟା ହେବ। ସ୍ପେଲିଂ ଜଣା ଅଛି ତ ପିକ୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ହେଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଅଛି। ଓକେ, ଦେଖନ୍ତୁ, ସେ କହୁଛି being careful that every details of something is correct.
Being careful that every details of, okay, something is correct, okay. ଆପଣଙ୍କୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପିକ୍ କରିବାର ଅଛି। ବିଙ୍ଗ କେୟାରଫୁଲ୍, କେୟାରଫୁଲ୍ ହେଇକି that every details of something is correct, ସେଟାକୁ ଆପଣ କ'ଣ କହନ୍ତି? ଫାଷ୍ଟିଡିୟସ୍ କୁହାଯାଏ। କ'ଣ କହିଲି? ଫାଷ୍ଟିଡିୟସ୍ ହିଁ କୁହାଯାଏ। ଅପସନ୍ କୋଉଟା ଆପଣଙ୍କର 5 ନମ୍ବର ବି କୁ ସିଲେକ୍ଟ କରିପାରିବେ। ୱାନ୍ ୱାର୍ଡ ହେଇଗଲା, ଇଡିଏମ୍ ହେଇଗଲା, ଆପଣ ସିନୋନିମ୍, ଆଣ୍ଟୋନିମ୍ ଆଉ ଗୋଟେ ସ୍ପେଲିଂ। ଇଏ ହେଉଛି ଭୋକ୍ୟାବ୍ ପ୍ୟାଡ୍। ଆଉ ଆସିଲେ ତ କରିବା ପାଇଁ ପଡ଼ିବ ଏକ୍ଜାମରେ, ତ ଡେଫିନେଟଲି ଆସିବା କଥା ଆସିବ। ମୁଁ ବହୁତ ଆଗରୁ କହିଛି, ଆପଣ ବି ଡେଲି ପ୍ରାକ୍ଟିସ୍ କରିଥିବେ, ମୁଁ ଜାଣିଛି। ଓକେ, 5 ନମ୍ବର ବି ରହିଲା। 6 ନମ୍ବର ଯା, one who studies, okay, insect life, okay, insect ମାନଙ୍କର ଲାଇଫ୍ ବିଷୟରେ ଯିଏ ପଢ଼େ ତାକୁ ଆପଣ କ'ଣ କୁହାଯାଏ? ତାକୁ ଏଣ୍ଟୋମୋଲୋଜିଷ୍ଟ କୁହାଯାଏ। କ'ଣ କହିଲେ? ଏଣ୍ଟୋମୋଲୋଜିଷ୍ଟ। ଓକେ, ଜୁଲୋଜିଷ୍ଟ ମାରିବେନି। ଓକେ, ତାକୁ କ'ଣ କୁହାଯାଏ? ଏଣ୍ଟୋମୋଲୋଜିଷ୍ଟ ଆପଣଙ୍କର କୁହାଯାଏ। 6 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 7 ନମ୍ବର ଯେ, 7 ନମ୍ବର ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟର କ୍ୱେଶ୍ଚିନ୍ସ ଅଛି। ସବୁ ମୋକରେ ମୋର ଡାଇରେକ୍ଟ ଇନଡାଇରେକ୍ଟର ବି ଗୋଟେ କ୍ୱେଶ୍ଚିନ୍ସ ଆପଣ ପାଇଯିବେ। ଦେଖନ୍ତୁ, He said, "I am glad to be here this evening." ଠିକ୍ ଅଛି, ଆପଣଙ୍କୁ ଡାଇରେକ୍ଟରୁ ଆପଣଙ୍କୁ ଇନଡାଇରେକ୍ଟକୁ କନଭର୍ଟ କରିବା। ଠିକ୍ ଅଛି, ହି ସେଡ୍ that ତ ସବୁଥିରେ ଲାଗିବ। ସେଜ୍ କୋଉଠି ଆସିଲା? ଆସ୍କ ବି ଲଗେଇବା ଦରକାର ନାହିଁ। ହି ସେଡ୍ that ଆପଣଙ୍କର ସବୁଥିରେ ଲାଗିବ। ହି ସେଡ୍ that, ଏଠି ଦ୍ୟାଟ୍ ହିଁ ନାହିଁ, ଅପସନ୍ ବି ବି କଟିଗଲା। ଇଜିଲି ଆମେ 7 ନମ୍ବର ଗୋଟେ ଅପସନ୍ ଏ କୁ ପିକ୍ କରିପାରିଲେ। ଟେନ୍ସ ମୁଁ କହିଦେଉଛି, ଆମଟା କୋଉଥିରେ ୱାଜ୍ରେ କନଭର୍ଟ ହେଇଯିବ। ଆଉ ଗୋଟେ ମନେ ରଖିଥିବେ, ହିୟରଟା ବି ଆପଣଙ୍କର ଦେୟାରରେ କନଭର୍ଟ ହେବ, ଆଉ ଦିସ୍ଟା ବି ମନେ ରଖିବେ ଦ୍ୟାଟ୍ରେ କନଭର୍ଟ ହେଇଯିବ। ଏତିକି ଜିନିଷ କନଭର୍ଟ କରିଦେଲେ କାମ ଆପଣଙ୍କର ବନିଯିବ। ଓକେ, 7 ନମ୍ବର ବି ଆପଣ ରାଇଟ୍ ଆନ୍ସର ଗୋଟେ ଅପସନ୍ ଏ ସହିତ ଆପଣ ଯାଇପାରିବେ। ଓକେ, 8 ନମ୍ବର ଯେ, 8 ନମ୍ବର ଗୋଟେ ଫିଲ୍ ଇନ୍ the blanks, ଇଏ ଭୋକିଆବକୁ ରିଲେଟ୍ କରୁଛି। ଆପଣ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପ୍ରିପୋଜିସନ୍, ଆର୍ଟିକିଲ୍ ଏସବୁ ଜିନିଷ ବି ଆସିପାରେ, ତା ପାଇଁ ବି ଟିକେ ରେଡି ଥିବେ। Okay, select the most appropriate word to fill in the blanks. Okay, meaningful ୱେରେ ଆପଣଙ୍କୁ ଫିଲିଂ କରିବାର ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? In some dispute, face to face talk can dash this issue. ତାମାନେ ଯଦି କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଛି, ଡିସ୍ପ୍ୟୁଟ୍ ହେଇଛି, ଫେସ୍ ଟୁ ଫେସ୍ ଯଦି ଆପଣ କ'ଣ କରିବେ, ଟକ୍ କରିବେ, ତ ସେଇଟା କ୍ୟାନ୍ ରିଜଲ୍ଭ ଆପଣ କହିପାରିବେ। କ'ଣ କହିଲି? ରିଜଲ୍ଭ। ଓକେ, ରେଷ୍ଟ୍ରିକ୍ଟ ନୁହଁ, ରିଫ୍ୟୁଜ୍ ନୁହଁ, ରିଜଲ୍ଭ ହେଇଯିବ। ରିଡ୍ୟୁସ୍ ବି ମାରିବେନି, ରିଜଲ୍ଭ ହେଇଯିବ ଇସ୍ୟୁଟା। ଗୋଟେ ଭୋକିଆବରେ ଆପଣଙ୍କର ୱାର୍ଡ ଥିଲା। ଓକେ, 8 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। 9 ନମ୍ବର ଯିବା, ପ୍ରିପୋଜିସନ୍ କ୍ୱେଶ୍ଚନ୍ସ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, I was dash work when thieves broke into our house. Broke ପରେ ଇଣ୍ଟୁ ଲାଗିବ, ଏଇଟା ନର୍ମାଲ କଥା। ତ ଅପସନ୍ ସିମ୍ପଲ ଜିନିଷ, ଅପସନ୍ ଡି କୁ ଆପଣ ମାରିପାରିବେ। I was at work, ମୁଁ କୋଉଠି ଥିଲି? ୱାର୍କରେ ଥିଲି। ଆପଣ କହିପାରିବେ I was at work, okay, when thieves broke into our house. ବୁଝିଗଲେ? ଇଏ ବି ଇଜି ଥିଲା, ବାସ୍ ପଢ଼ିକି ଆନ୍ସରକୁ ଚୁଜ୍ କରିବାର ଅଛି। ଆପଣଙ୍କର ଗ୍ରାମାର ଯଦି କିଛି ଟେନ୍ସ ଆସୁଛି, ଓକେ, ଆର୍ଟିକେଲ ଆସୁଛି, ପ୍ରିପୋଜିସନ୍, ଏ ତିନିଟାକ ବହୁତ ଥର ଆପଣଙ୍କର ଏକ୍ଜାମରେ ଆସେ, ଏବେ ବି ଆସି ଚାଲିବ, କିଛି ୱରିଡ୍ ହେବା ଦରକାର ନାହିଁ, ଆରାମସେ ଆନ୍ସର ଦେଇପାରିବେ। Okay, 9 number option D right answer ଆସିଲା। 10 ନମ୍ବରକୁ ଯିବା। 10 ନମ୍ବର ଆପଣ କ୍ୱେଶ୍ଚନ୍ସ ବି ପିକ୍ କରିପାରିବେ। Select the most appropriate meaning of the given idiom. ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ୍, ଇଏ ବି ଗୋଟେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା, ଦେଖିବା କୋଉ କ୍ୱେଶ୍ଚନଟା ଅଛି। Put the cart before the horse. Okay, put the cart before the horse. Put the cart before the horse ମାନେ କ'ଣ? ଯୋଉଟା ଲାଷ୍ଟ କରିବାକୁ ଯାଉଛ ସେଇଟା ପ୍ରଥମେ କର, ସେମିତି କିଛି ସେ କହୁଛି। Okay, put the cart before the horse, to do last thing first. Last ଯୋଉଟା କରିବ ସେଟା ପ୍ରଥମେ କରିବା ଜାଗାରେ ଆପଣ ଇଡିୟମ୍ ଆଣ୍ଡ ଫ୍ରେଜେସକୁ ଲଗେଇ ପାରିବେ। To do, sorry, put the cart before the horse. Okay, 10 number ଏ ରହିଲା। ନେକ୍ସଟ 11 ନମ୍ବର, 11 ନମ୍ବର ବି ଗୋଟେ ଇଡିୟମ୍, ଇଡିୟମ୍ର ଦୁଇଟା କ୍ୱେଶ୍ଚନ୍ସ ରଖିଥିଲି, ଆକୁ ବି ଟିକେ ଆନ୍ସର ଦେଇ ଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା, ସେ କହୁଛି select the most appropriate given idiom. Okay, run around in circle. Run around in circle ମାନେ କ'ଣ? ରନ୍ ଆରାଉଣ୍ଡ ଇନ୍ ସର୍କଲ୍ ତା ମାନେ କ'ଣ? ଗୋଟେ ଜିନିଷ କରିବା ଆଉ ଦେଖିବା କ'ଣ କ'ଣ ଅଛି। ୱାର୍କ ଏକ୍ସେସିଭଲି ହାର୍ଡ ନୁହଁ, to remain busy with work ନା, to keep running, to set a record ନା। ଏଇଟା ରନିଂ ବେଲି ନୁହଁ ଯେ ରନିଂ ଆପଣଙ୍କ ତାର ମିନିଂ ବନିବ। To keep doing something without achieve, ହଁ, ୱିଦାଉଟ୍ ଆଚିଭିଂ, ନ କିଛି ଆଚିଭମେଣ୍ଟ ନଥାଇକି ବି ସେ କାମଟାକୁ କଣ୍ଟିନ୍ୟୁଅସଲି କରିବା ଜାଗା ଲଗେଇବେ କ'ଣ? ରନ୍ ଆରାଉଣ୍ଡ ଇନ୍ ସର୍କଲ୍। ବୁଝିଗଲେ? 11 ନମ୍ବର ଅପସନ୍ ଡି। ମନେ ରଖିବେ, ଇଂଲିଶରେ ଯଦି ଆପଣଙ୍କୁ ଜଣା ଅଛି, କ'ଣ କହିଲି, ଇଂଲିଶରେ ଯଦି ଇଡିୟମ୍ ଆଣ୍ଡ ଫ୍ରେଜେସ୍ କି ୱାନ୍ ୱାର୍ଡର ଆନ୍ସର ଜଣା ଅଛି ପିକ୍ କରନ୍ତୁ, ନହେଲେ ପିକ୍ କରିବା ଦରକାର ନାହିଁ। ଯାହା ବି ଆପଣଙ୍କର ପ୍ଲସ୍ ହେଇଥିବ ସିଏ ବି ଆପଣଙ୍କର ମାଇନସ୍ରେ ପଳେଇବ। ଓକେ, ଏବେ ଯେଉଁ ଗୋଟେ error detection sentence improvement ବି ମୁଁ ବହୁତ ଥର ଏକ୍ଜାମରେ ମାନେ ମୋକରେ ରଖେ ସବୁବେଳେ। ସେଭଳିଆ କ୍ୱେଶ୍ଚିନ୍ ଯଦି ଆସିଲା ଡେଫିନେଟଲି ଆପଣ କରିବେ, ଆସୁଛି ତ ଆପଣ ତାକୁ ବି କରିପାରିବେ। ଦେଖନ୍ତୁ, identify the segment contain grammatical error. The sports day events, okay, will be conducted from 3:30 PM and, okay, ଆସିଗଲା ଏଇଠି error। ମନେ ରଖିବେ, କୌଣସି ଗୋଟେ ଟାଇମ୍ରୁ ଷ୍ଟାର୍ଟ ହେଇଛି, ଫ୍ରମ୍ ପ୍ରିପୋଜିସନରେ ମନେ ରଖିବେ ଫ୍ରମ୍ ସହିତ ଏଇଟା ଟାଇମ୍ ଲାଗିଲା, ଫ୍ରମ୍ ପରେ ଟୁ ଲାଗିବ, ତାପରେ ଗୋଟେ ଟାଇମ୍ ଆସିବ, ତାପରେ ଏଣ୍ଡ ହେଇଯିବ। Okay, PM on, okay, Saturday. ତ ଆପଣ ଲଗେଇବେ from 3:30 PM to 5:30 PM, to ଲାଗେ, ପ୍ରିପୋଜିସନ ଏରର ଏଇଟା ଥିଲା। ଓକେ, ତ ଏଇଟା ଆପଣ କୋଉଟା 12 ନମ୍ବର ଅପସନ୍ କୋଉଟା ବି ରାଇଟ୍ ଆନ୍ସର ଆସିବ। 13 ନମ୍ବର କ୍ୱେଶ୍ଚନ୍ ଯିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Select the segment in the sentence which contain the grammatical error. ମାନେ ଏଠି ବି ଆପଣଙ୍କୁ ଏରର ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, did you know, okay, whether you can exchange the dress if my sister does not like it? Okay, did you know whether, okay, whether We can exchange the dress if my sister doesn't. ମୋ ସିଷ୍ଟର ଯଦି ପସନ୍ଦ ଲାଗିଲାନି, ତ ଇଏ ତ ସିମ୍ପଲ୍ ପ୍ରେଜେଣ୍ଟରେ ଲଗେଇଛି ନା, ଏଟା ଡିଡ୍ କ'ଣ ପାଇଁ ଲଗେଇଲା? ଡିଡ୍ ଲାଗିବା କିଛି ଦରକାର ନଥିଲା। ଡୁ you know କ'ଣ କହିଲେ? ଡୁ you know କହିପାରିବେ, ପ୍ରେଜେଣ୍ଟକୁ ଆଣିପାରିବେ। ଓକେ, ପାଷ୍ଟକୁ ନେବା କିଛି ଦରକାର ନାହିଁ। ଓକେ, ଅପସନ୍ କୋଉଟା? C only right answer ଆସିବ। ଟେନ୍ସର ଗୋଟେ ଏରର ଡିଟେକ୍ସନ୍ ଥିଲା। ଓକେ, 13 ନମ୍ବର ଅପସନ୍ ସି ରହିଲା। 14 ନମ୍ବର ଯେ 14 ନମ୍ବର ଆପଣଙ୍କ ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍ ଆସିଲା। ସବୁ ମକରେ ମୁଁ ଗୋଟେ ଦୁଇଟା ଏମିତି ରଖିଥାଏ, କାରଣ ଜାଣିଛି ସିନୋନିମ୍ ଆଣ୍ଟୋନିମ୍ ଅନଲାଇନ୍ ଏକ୍ଜାମରେ ଡେଫିନେଟଲି ଆପଣଙ୍କର ବନିବ। ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍ ପଡ଼ିବ। ସେ କହୁଛି କନଫ୍ରଣ୍ଟ। ଓକେ, କନଫ୍ରଣ୍ଟର ମାନେ ଆପଣଙ୍କର ଆଣ୍ଟୋନିମ୍। କନଫ୍ରଣ୍ଟ ମାନେ ହେଉଛି କ'ଣ? କୌଣସି ଜିନିଷକୁ ସିଓର କରିବା, ଆସିଓର କରିବା, ତାର ଆଣ୍ଟୋନିମ୍ କରିବା ସିଓର, ଆସିଓର କିମ୍ବା ଆପଣଙ୍କର ପାଖକୁ ଆଣିବା ସେନ୍ସରେ ୟୁଜ୍ କରାଯାଏ। ତ ତାର ଆପଣଙ୍କର ଆଣ୍ଟୋନିମ୍ ବନିଯିବ ଓନ୍ଲି ଆଭଏଡ୍ ବନିଯିବ, ଅପୋଜକୁ ପିକ୍ କରିବେ ନାହିଁ। ଓକେ, ଆଭଏଡ୍ ତାର ରାଇଟ୍ ଆନ୍ସର ବନିବ। 14ର ଅପସନ୍ ଏ। 15 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି କ'ଣ? ସିନୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି ଡିସକଣ୍ଟେଣ୍ଟ। ଓକେ, ଡିସକଣ୍ଟେଣ୍ଟର ସିନୋନିମ୍ ବନେଇବା। ଡିସକଣ୍ଟେଣ୍ଟର ଆପଣଙ୍କର କ'ଣ ବନିଯିବ? ଆପଣଙ୍କ ସିନୋନିମ୍ ସେମ୍ ୱାର୍ଡ। ଡିସକଣ୍ଟେଣ୍ଟ ମାନେ ଆପଣ ସେଥିରେ ସାଟିସ୍ଫାଇଡ୍ ନୁହନ୍ତି, ତ ଆପଣ କହିପାରିବେ ଡିସସାଟିସ୍ଫାକ୍ସନ୍ ବି କହିପାରିବେ। ଓକେ, 15 ନମ୍ବର ମନେ ରଖିବେ ଅପସନ୍ ବି। ଓକେ, ସିନୋନିମ୍ ଜାଣିଛନ୍ତି ତ ପିକ୍ କରିବେ, ଅଦରୱାଇଜ ସ୍କିପ୍ କରିପାରିବେ ଗୋଟେ ଦୁଇଟା ସିନୋନିମ୍ ଯଦି ଜଣା ନାହିଁ ତ। ଜଣା ଅଛି ତ ପିକ୍ କରିପାରିବେ, ସିଓରିଟି ଯଦି ଭଲସେ ଅଛି। ଓକେ, 15 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା? ଅପସନ୍ ବି ରହିଲା। ଓକେ, 16 ନମ୍ବରକୁ ଯିଏ। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? ଫର୍ଟାଇଲ୍। ଓକେ, ଫର୍ଟାଇଲ୍ର ଆଣ୍ଟୋନିମ୍ କହିବାର ଅଛି। କ'ଣ କହିଲେ? ଫର୍ଟାଇଲ୍ର ଆପଣଙ୍କ ଆଣ୍ଟୋନିମ୍ କହିବାର ଅଛି। ଓକେ, ଫର୍ଟାଇଲ୍ର ଆପଣଙ୍କର ଆଣ୍ଟୋନିମ୍ କ'ଣ ହେଇଯିବ? ବ୍ୟାରେନ୍ ଆପଣଙ୍କର ଆଣ୍ଟୋନିମ୍ I think ହେଇଯିବ। ଓକେ, 16 ନମ୍ବର ଅପସନ୍ ଆପଣଙ୍କ କୋଉଟା? C right. Sorry, barren ନୁହେଁ, ଆପଣଙ୍କ ଫର୍ଟାଇଲ୍ର ଆପଣଙ୍କର କ'ଣ ହେଇଯିବ? ପ୍ରଡକ୍ଟିଭ୍ ହେଇଯିବ। ଫର୍ଟାଇଲ୍ ମାନେ କ'ଣ? ଆପଣଙ୍କର ସେଠି କିଛି ବନେନି, ତାର ଆପଣଙ୍କର ଆଣ୍ଟୋନିମ୍ ଏଠି ପଚାରିଛି। ଆଣ୍ଟୋନିମ୍ ମାନେ କ'ଣ? ସେଠି ବହୁତ କିଛି ପ୍ରଡକ୍ସନ୍ କ୍ରିଏଟ୍ ହୁଏ, ମାନେ ବହୁତ କିଛି ସେଠି ବନେ, ପ୍ରଡକ୍ଟିଭ୍ ଆପଣ କହିପାରିବେ। କ'ଣ କହିଲେ? ଫର୍ଟାଇଲ୍ ଆପଣ କ'ଣ କହିପାରିବେ? ପ୍ରଡକ୍ଟିଭ୍ କହିପାରିବେ। ତାର କ'ଣ ଆଣ୍ଟୋନିମ୍ ଆପଣଙ୍କ ବନିବ? ଫର୍ଟାଇଲ୍ ମାନେ କ'ଣ? ସେଠି ଆପଣଙ୍କର କୌଣସି ଜିନିଷ ଯେମିତି ଧାନ ଉବ୍ଜା ହେଲା, ସେଠି ଉବ୍ଜା ହେଉନି, ତାର ଆପଣଙ୍କର ଆଣ୍ଟୋନିମ୍ କ'ଣ ବନିବ? ସେଠି ଅଧିକ ପ୍ରଡକ୍ସନ୍ ହେଉଛି। ଓକେ, 16 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। 17 ନମ୍ବର ଯେ 17 ନମ୍ବର ଗୋଟେ ଆପଣଙ୍କର କ'ଣ ଅଛି କହିପାରିବେ? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ସବୁ ମୋକରେ ବି ମୋର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚିନ୍ ଥାଏ। ମୁଁ ଜାଣିଛି ୟାର କ୍ୱେଶ୍ଚିନ୍ସ ଏସ୍ଏସ୍ସିର, ମାନେ ଏସ୍ଏସ୍ସିର ପାଟର୍ନ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ଯେତେ ପଢ଼ିଛନ୍ତି, ଏସ୍ଏସ୍ସିର ପାଟର୍ନ ଗୁଡ଼େ ଟାଇପ୍ର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଛନ୍ତି, ଆପଣଙ୍କୁ ବହୁତ ହେଲ୍ପ ଦେବ। ଓକେ, ଦେଖନ୍ତୁ, ସେ କହୁଛି ସେଣ୍ଟେନ୍ସକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଯେଉଁ ପାର୍ଟଟା ଅଣ୍ଡରଲାଇନ୍ ଅଛି। ଆଉ ଇଏ ଗୋଟେ ପୁଣି ଫ୍ରେଜାଲ ଭର୍ବ। ଇଏ ଯେଉଁ ଅଣ୍ଡରଲାଇନ୍ ପାର୍ଟ ଅଛି, ଇଏ ବି ଫ୍ରେଜାଲ ଭର୍ବ ଅଛି। ଦେଖନ୍ତୁ, the children are too young to sit up a long. Sit up ମାନେ କ'ଣ? Sit up a long lecture. ତା ମାନେ ସେଣ୍ଟେନ୍ସର ମିନିଂ କହୁଛି କ'ଣ? ଗୋଟେ ଲଙ୍ଗ ଲେକ୍ଚର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ବସିକି ଶୁଣିବା କଥା ସେ କହୁଛି। ଆଉ ସିଟ୍ ଅପ୍ ମାନେ ସେୟା ନୁହଁ। ଆପଣ କ'ଣ କହିବା ପାଇଁ ପଡ଼ିବ? ଯେପର୍ଯ୍ୟନ୍ତ ପ୍ରୋଗ୍ରାମ ସରିନି, ସେ ପର୍ଯ୍ୟନ୍ତ ଆପଣ ବସିକି ପ୍ରୋଗ୍ରାମକୁ ଦେଖୁଛନ୍ତି, ସେଠି ଲଗେଇବେ କ'ଣ? ସିଟ୍ ଥ୍ରୋ ଲଗେଇବେ। ସିଟ୍ ଥ୍ରୋ ମାନେ କ'ଣ? ଯେ ପର୍ଯ୍ୟନ୍ତ ପ୍ରୋଗ୍ରାମ ସରିନି, ଆପଣ ସେଥିରେ ଉପସ୍ଥିତ ଅଛନ୍ତି। ତ ଅପସନ୍ ମନେ ରଖିବେ, ସିଟ୍ ଅପ୍ ହେବନି, ସିଟ୍ ଥ୍ରୋ ଆପଣଙ୍କ ରାଇଟ୍ ଆନ୍ସର ଆସିବ। Okay, 17 number option B right answer ଆସିଲା। ଏବେ ଆରସି ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିଲା। ମୁଁ ଅନେଷ୍ଟଲି କହୁଛି, ମୁଁ କୌଣସି ମୋ ମୁଖରେ ରିଡ଼ିଂ କମ୍ପ୍ରିହେନ୍ସନ୍ ଦିଏନି କି ୟୁଟ୍ୟୁବରେ ଡିସ୍କସନ୍ କଲାବେଳେ ମୁଁ କରେ ହିଁ ନାହିଁ। କାରଣ ଲେନ୍ଦି କ୍ୱେଶ୍ଚିନ୍ଟା ଏତେ ବଡ଼ ପଢ଼ିବ କିଏ? ତାଠୁ ବେଟର ଗ୍ରାମାର ଭୋକ୍ୟାବ କିଛି କରେଇଦେବାଟା ବେଟର ହେବ। ଯେହେତୁ ଆପଣଙ୍କର ପେପର ଆପଣଙ୍କର ବନୁଛି ରିଡ଼ିଂ କମ୍ପ୍ରିହେନ୍ସନ୍, ମୁଁ କେବଳ ରିଡ଼ିଂ କମ୍ପ୍ରିହେନ୍ସନ୍ ଗୋଟେ ଏଠି ଆଡ଼୍ କରୁଛି। ଓକେ, ପଢ଼ିକି ଆପଣ ଆନ୍ସର ଦେଇପାରିବେ। ଟିକେ ଲେନ୍ଦି ଅଛି, ଆରାମସେ ବସିକି ପଢ଼ନ୍ତୁ। ଆନ୍ସର ଲାଷ୍ଟକୁ ଆମେ ଫାର୍ଷ୍ଟ ପ୍ୟାସେଜକୁ ଥରେ ପଢ଼ି ଦିଅନ୍ତୁ, ତାପରେ ଆପଣଙ୍କର ତିନିଟା କ୍ୱେଶ୍ଚିନ୍ସ ମୁଁ ରଖିଛି, 18, 19, 20, ଆପଣ ଆନ୍ସର ଦେଇପାରିବେ। ନହେଲେ କ୍ୱେଶ୍ଚିନ୍ସ ବି ପଢ଼ି ଦିଅନ୍ତୁ ଯେଉଁମାନଙ୍କର ପଢ଼ିବାର ଅଛି। ଆନ୍ସର କାଳେ ସେମାନେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ମୁଁ ଥରେ ପ୍ୟାସେଜ ପଢ଼ିଲେ ହିଁ ବୁଝିପାରେ, ତାପରେ ମୁଁ ଆନ୍ସର ପିକ୍ ଅପ୍ କରିପାରିବି। ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ସ ଏବେ ପଢ଼ିବା। ଗୋଟେ ନର୍ମାଲ ପ୍ୟାସେଜ ଅଛି, ଏତେ ଟିପିକାଲ ନୁହଁ, ଆପଣ ପଢ଼ିକି ବୁଝିପାରିବେ। ଦେଖନ୍ତୁ, ଆପଣ ନିଜେ ବି ପଢ଼ନ୍ତୁ। Okay, the general reader enjoys cartoons for two reason. ଗୋଟେ କିଏ କାର୍ଟୁନ୍ ଦୁଇଟା ରିଜନ୍ ପାଇଁ ପସନ୍ଦ କରେ। Okay, first, this cartoons makes him smile because they drew his attention to something that is unusual or unexpected. ତା ମାନେ ଆପଣ ଜାଣିଛନ୍ତି, କାର୍ଟୁନକୁ ଆପଣ ଗୋଟେ ଆଟ୍ରାକ୍ଟିଭ ଜିନିଷ, ଯୋଉଟାକି ଆପଣ ଅନୟୁଜୁଆଲ କେବେ ଭାବନ୍ତିନି କି ଅନଏକ୍ସପେକ୍ଟେଡ କରନ୍ତି ଜିନିଷ ତା ଦେହରେ କ୍ରିଏଟ୍ କରାଯାଏ। Okay, the cartoonist, okay, highlights some aspect of well known personality in the field of political, social work, cinema, sports, business. ଆପଣ ଜାଣିଛନ୍ତି, କାର୍ଟୁନଟା ବହୁତ ପ୍ରକାର ହେଇପାରିବ। ଯେମିତିକି ପଲିଟିକାଲ ଆପଣ କାର୍ଟୁନ ଦେଖିଥିବେ, ସୋସିଆଲ ନେଟୱାର୍କ, ସୋସିଆଲ ୱାର୍କ ହେଇଗଲା, ସିନେମା, ସ୍ପୋର୍ଟସ, ଏସବୁ ଜିନିଷ ଥାଏ। And criticize the person involved. Okay, ଯେଉଁମାନେ କ୍ରିଟିସାଇଜ ଥାନ୍ତି, ତାଙ୍କୁ ତ କାର୍ଟୁନରେ ବହୁତ କିଛି ଦେଖାଯାଏ, ଦେଖିଥିବେ ଆସି ବର୍ଷ video. Okay, here the purpose is not to offend but make him, okay, understand that there is something funny about this actions or behavior. Okay, ତାମାନେ କାହାକୁ ଅଫେନ୍ସ କରିବାକୁ ବନାଯାଏନି, କାହାକୁ ଫନି ୱେରେ ରିପ୍ରେଜେଣ୍ଟ କରିବା ପାଇଁ ବନାଯାଏ। Okay, secondly, the cartoonist, okay, may target some wrong, okay, practice or situations, okay, from different walks of life. Okay, here his aims to use, okay, humor to not only criticize but also correct the wrong, okay, practices. ଠିକ ଅଛି। In the other word, okay, correction through, ଆପଣ କରେକ୍ସନ୍ କେମିତି କରିପାରିବେ ଜଣଙ୍କର? ଏଣ୍ଟରଟେନମେଣ୍ଟ ଥ୍ରୋରେ କରିପାରିବେ। The cartoonist, okay, Can never, okay, beat around the bush. Beat around the bush ଗୋଟେ ଆପଣଙ୍କ ଫ୍ରେଜେସ୍। ଏଇଭଳି ଆପଣଙ୍କର ଇଡିୟମ୍ ଫ୍ରେଜେସ୍ର ବି ମିନିଂ ବି ପଚାରିପାରେ। ଓକେ, ବିଟ୍ ଆରାଉଣ୍ଡ ବସ୍ ମାନେ ବେଳେ ବେଳେ କଥା କହୁଛି, because he needs to make his point with just a few stroke of his pen. Okay, political cartoon, that is the cartoon that is, okay, cartoon making humorous, okay, comments on current political situation and event are regular features of both English newspaper and religion language paper. Okay, language newspaper. ଆପଣ ଜାଣିଛନ୍ତି, ପଲିଟିକାଲ ଯୋଉଟା ଆପଣଙ୍କର କାର୍ଟୁନ ବନାଯାଏ, ସେ ସେଇ ମୁଭମେଣ୍ଟର ଘଟଣା ନେଇକି ବି ବନାଯାଏ, ଯୋଉଟା ଆପଣଙ୍କର ପେପରରେ ଥାଏ କି ଆପଣ ରିଜନାଲ କୌଣସି ନ୍ୟୁଜ୍ ପେପରରେ ଥାଏ, ସେ ସେଇ ବିଷୟରେ କହୁଛି। Okay, they can be found in the editorial page of the daily newspaper. Editorial page ଗୋଟେ ଦ ହିନ୍ଦୁର ଆପଣ ଥିବ କି ସବୁଥିରେ ଥାଏ, ଆପଣ ପଢ଼ି ବି ପାରିବେ ସେଥିରେ, in news magazine and on political website. Okay, political cartoon can be very funny, okay, especially if people can understand the message in the cartoon. Their main purpose through it is not only to amuse him but also make him think about the current event and influence his opinion about the event. The best political, okay, cartoonist, okay, use humor so skillful that the reader's own opinion or on various political issue and form even without him even realize how it is happened. କିଛି ନାହିଁ, ସିମ୍ପଲ ଜିନିଷ ଥିଲା। ଦୁଇଟା ଆସ୍ପେକ୍ଟ ପାଇଁ ତାଙ୍କୁ କାର୍ଟୁନ ଦେଖିବାର ଅଛି, କୋଉଟା ଫାର୍ଷ୍ଟ ଆସ୍ପେକ୍ଟ, କୋଉଟା ସେକେଣ୍ଡଟା, ଆପଣ ପଢ଼ିକି କିଛି ବୁଝିପାରୁଥିବେ, ବଟ୍ ପଲିଟିକାଲ ଏଜେଣ୍ଡାକୁ ନେଇକି ଜିନିଷ ପ୍ରାୟ କୁହାହେଇଛି। କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। What does a passage talk about? ମାନେ ପ୍ୟାସେଜର ଟାଇଟଲ୍ ହେଇପାରେ, ପ୍ୟାସେଜର ଟୋନ୍ ହେଇପାରେ, କିଛି ବି ହେଇପାରେ ଏମିତି। ପ୍ୟାସେଜ ଆପଣ କ'ଣ କହୁଛି? କାର୍ଟୁନ ଆଣ୍ଡ it's purpose, ହଁ ହେଇପାରେ ୟାର। Cartoon and it different language paper, ନା, ଏଇଟା ତ ଟୋଟାଲ ନୁହଁ। ହ୍ୟୁମରସ୍ କାର୍ଟୁନ, ନା, ଏଇଟା ବି ନୁହଁ। କାର୍ଟୁନିଷ୍ଟ ଇନ୍ ଇଣ୍ଡିଆ, ନା, ଏଇଟା ନୁହଁ। କାର୍ଟୁନ ଆଉ ତାର ପର୍ପୋଜ କ'ଣ, ଆପଣ ଯେଉଁ କାର୍ଟୁନ ଯେଉଁ ବନାଯାଉଛି ତାର ପର୍ପୋଜ କୋଉଥିପାଇଁ ବନାଯାଉଛି, ସେ ଏଥିରେ ଲେଖା ହେଇଛି କ୍ଲିୟରଲି। ଏଣ୍ଟରଟେନମେଣ୍ଟ ପର୍ପୋଜ ହେଲା କି ପଲିଟିକାଲକୁ ଦେଖିବା ହେଲା, ସ୍ପୋର୍ଟସ ହେଇଗଲା, ଏସବୁ ଜିନିଷକୁ ଦେଖିବା ପାଇଁ। 18 ଅପସନ୍, ବାସ୍ ପଢ଼ିକି ଠିକ୍ସେ ଆନ୍ସର ଦେବାର ଅଛି। ଓକେ, 19 ନମ୍ବର, 19 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି, Why does cartoonist, okay, use, okay, humorous? Okay, humorous ଆପଣଙ୍କର କ'ଣ ପାଇଁ କାର୍ଟୁନ ବାଲା ୟୁଜ୍ କରନ୍ତି? ଓକେ, ଦେଖନ୍ତୁ, ସେ ପ୍ରାୟତଃ କ'ଣ ଆପଣଙ୍କର ଯେଉଁ ଆପଣଙ୍କର ପବ୍ଲିକ ଯେଉଁ ଭଳିଆ ଇନଫ୍ଲୁଏନ୍ସ ହେବ, ସେଇଭଳିଆ ଜିନିଷକୁ ସେ ବନାନ୍ତି। ଓକେ, ପବ୍ଲିକର ଓପିନିଅନକୁ ସେମାନେ ଟାର୍ଗେଟ୍ କରିକି, ତ ଆପଣ କହିପାରିବେ to influence, okay, public opinion. ପବ୍ଲିକର ଓପିନିଅନକୁ ସେମାନେ ଇନଫ୍ଲୁଏନ୍ସ କରିବା ପାଇଁ ହ୍ୟୁମରସ୍ ଆପଣଙ୍କର କାର୍ଟୁନ ୟୁଜ୍ କରନ୍ତି। ଓକେ, 19 ନମ୍ବର ଅପସନ୍ ଏ ରହିଲା। 20 ନମ୍ବର କ୍ୱେଶ୍ଚନ୍, ସେ ଇଂଲିଶର ଲାଷ୍ଟ କ୍ୱେଶ୍ଚନ୍, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। ପଢ଼ିବେ ଆପଣ, ବୁଝିଥିଲେ ଯଦି ପ୍ୟାସେଜକୁ ଆନ୍ସର ଆପଣ ଦେଇପାରିବେ। ଦେଖନ୍ତୁ, ପଢ଼ିବା। Cartoons make the general reader smile because they make him notice something, okay, that is okay. ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍। ଆପଣଙ୍କର କାର୍ଟୁନ ଆପଣ କ'ଣ କରିବେ, ଜେନେରାଲ ରିଡରକୁ କ'ଣ ସ୍ମାଇଲ୍ କରେ, କ'ଣ ପାଇଁ ସ୍ମାଇଲ୍ କରେ, ଏଥିରେ ଲେଖା ହେଇଛି। ଆପଣ ଯଦି ପଢ଼ିପାରିବେ, ଆରାମସେ ପିକ୍ କରିପାରିବେ। ଦେଖନ୍ତୁ, ଆପଣ ଷ୍ଟାର୍ଟିଂ ମୁଁ କହିଥିଲି ନା କ'ଣ, କାର୍ଟୁନଟା କ'ଣ ଗୋଟେ ପର୍ସନକୁ କ'ଣ କହୁଛି, ଅନୟୁଜୁଆଲ ଆଉ ଅନଏକ୍ସପେକ୍ଟେଡ୍ କରିକି ରଖିଦିଏ। ଯଦି ଆପଣ ଦେଖିବେ ସେ ଜିନିଷଟାକୁ, ସେଇ ଜିନିଷରେ ଆପଣ ଅପସନ୍କୁ ପିକ୍ କରିପାରିବେ। ଅନକମନ୍ ଆଉ ଅନଏକ୍ସପେକ୍ଟେଡ୍ ବି ଆପଣ କରିପାରିବେ। 20 ନମ୍ବର ଅପସନ୍ ଡି ରହିଲା। ଏଇଭଳି ଆପଣ ଟିକେ ରେଡ଼ି ରୁହନ୍ତୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ର ବି ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିବ, ତା ପାଇଁ ବି ରେଡ଼ି ରୁହନ୍ତୁ। ଏମିତି ନାହିଁ ଯେ ମୁଁ ଯେଉଁଟା କହିଲି ଏକ୍ଜାମ୍ରେ ଡିଟୋ ସେଇ ଆସିବ, ନା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଯଦି ପଢ଼ିଛନ୍ତି, କିଛି ୱରିଡ୍ ଦରକାର ନାହିଁ, ଏକ୍ଜାମ୍ ଡେଫିନେଟଲି ଆପଣଙ୍କର ଭଲ ଯିବ। ବାସ୍, ଇଏ 20ଟା କ୍ୱେଶ୍ଚନ୍ସ ଥିଲା। ହୋପ୍ସ ଆପଣଙ୍କୁ କିଛି ହେଲ୍ପ ହେଇଥିବ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।